ଗତି ପାଇଁ ଆମେ ଯେମିତି ହିନ୍ଦୁ ରୀତିନୀତି ଅନୁଯାୟୀ ଯେମିତି 10 ଦିନ, 11 ଦିନ, 12 ଦିନ କରନ୍ତି, ସେଭଳିଆ ଆମେ ଗୋଟେ ଆୟୋଜନ କରୁଛୁ ଆମ ସଂଗଠନ ତରଫରୁ। ଯୁକ୍ତ ଆମକୁ ସହଯୋଗ କରୁଛନ୍ତି ବାଲେଶ୍ୱର ସାମାଜିକ ସଂଗଠନ। ସେଥିପାଇଁ ଆମେ ବିରାଟ ଧରଣର ଯଜ୍ଞ ଏବଂ ଅଷ୍ଟମ ପ୍ରହରୀ ଏସବୁ କାର୍ଯ୍ୟକ୍ରମ ହାତକୁ ନେଇଛୁ ଲୋକମାନଙ୍କ ଆତ୍ମା ଶାନ୍ତି ସଦ୍ଗତି ପାଇଁ। ଆଉ ଏସବୁ ଜିନିଷ କାର୍ଯ୍ୟକ୍ରମ ଚାଲିଛି।
ହଁ, ଆମେ ଆଜ୍ଞା ନିମନ୍ତ୍ରଣ କାର୍ଡ଼ ପାଇଛୁ। ଏ ଅଞ୍ଚଳର ଯେଉଁମାନେ ସ୍ୱାଭାବିକ ଲୋକ, ସେମାନେ ଗୋଟେ ଭଲ କାମ କରିଛନ୍ତି। ଯେହେତୁ କିଛି ଲୋକ ତାଙ୍କର ଆତ୍ମୀୟମାନେ ପାଇଛନ୍ତି ଏବଂ ଆତ୍ମୀୟମାନେ କିଛି ପାଇନାହାନ୍ତି, ଏମ୍ସର ଅଦ୍ୟାବଧି ବି ଲୋକ ରହିଛନ୍ତି, ଚିହ୍ନି ପାରୁନାହାନ୍ତି। ତେଣୁ ସେଇମାନଙ୍କର ଶୁଦ୍ଧିକ୍ରିୟା କିଏ କରିବ? ସେଥିପାଇଁ ଏ ଅଞ୍ଚଳର ଯେଉଁମାନେ ବରିଷ୍ଠ ଲୋକ, ସେମାନେ ସେମାନଙ୍କର ଗୋଟେ ଆତ୍ମାକୁ ଗୋଟେ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏଠି ଗୋଟେ ଶୁଦ୍ଧିକ୍ରିୟା କରାଯାଉଅଛି ବାହାନଗା ସ୍କୁଲ ପଡ଼ିଆରେ।
ହଁ, ସେ କାର୍ଡ଼ରେ ଏଠି 3 ଦିନିଆ ପ୍ରୋଗ୍ରାମ୍ ରଖିଛନ୍ତି, ଯେଉଁଟା ଭଲ ପ୍ରୋଗ୍ରାମ୍। ଲୋକ ଯେଉଁ ଏଠି ମରିଗଲେ ତାଙ୍କର ଭୂତ ପ୍ରେତକୁ ଯେଉଁ ଡର ଭୟ ଲୋକଙ୍କର ଧାରଣା ରହିଛି, ଛୁଆଙ୍କର ରହିଛି ଧାରଣା, ତାକୁ ଦୂର କରିବା ପାଇଁ ଏଠି ଗୋଟେ ଭଲ କାର୍ଯ୍ୟକ୍ରମ ନେଇଛନ୍ତି, ଯାହା ଗୋଟେ ଭଲ ପ୍ରସ୍ତାବ। ଏଟାକୁ ଆମେ ପୂର୍ଣ୍ଣ ସହଯୋଗ କରୁଛୁ ଆଉ ସବୁଦିନ ମଧ୍ୟ ଏଠି ଆସିକି ସହଯୋଗ କରିବୁ।
ଦୁର୍ଘଟଣାର ଆତଙ୍କ ସ୍ଥାନୀୟ ଲୋକଙ୍କ ମନକୁ ବ୍ୟଥିତ କରୁଥିବା ବେଳେ ଏଭଳି ନିଆରା ପ୍ରୟାସ ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ଦିଗରେ ସହାୟକ ହେବ। ତେବେ ବାହାନଗାବାସୀଙ୍କ ଏହି ଉଦ୍ୟମକୁ ଏବେ ଚାରିଆଡ଼ୁ ସମର୍ଥନ ମିଳୁଥିବା ଦେଖିବାକୁ ମିଳିଛି। ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।